ଗୀତାଞ୍ଜଳି।
ଆଲୋ, ଇଏ କିଏ ବା?
ଚିହ୍ନି ପାରୁନ?
ମତେ ଚିହ୍ନା ଚିହ୍ନା ଲାଗୁଛି ବା, କିଏ ବା, କିଏ?
ମାୟାଧର। ଗୀତାଞ୍ଜଳି, ତମେ ତ ଅଭିନୟ ଶିଖିନଥିଲ।
ଘରେ ମାଇପ ଅଛି ବା? ତା ନାହିଁ। ପର ଘରକୁ ସିଧା ପଶି ଆସିବି, ପର ମାଇପକୁ ଦେଖିବି, ପୁଣି ଏଠି ପ୍ରେମ ଗଦଗଦ ପୁରା। ଗୀତାଞ୍ଜଳି ଲୋ ମା, ଇଲୋ ବାବା, ମୁଁ ମରିଯିବି ଲୋ। ମୁଁ ଗୀତାଞ୍ଜଳି କଣ ଲୋ? ଆଲୋ, ମୋ ନାଁ ଗୀତାଞ୍ଜଳି ନୁହଁ, ମୋ ନାଁ ମେନକା। କଣ କହିଲ? ମେନକା ହେଲା। ବାବା ବାବା ବାବା,
ମେନକା, ତମ ନାଁ ମେନକା ହେଲା ବୋଲି ତ ତମେ ଆସି ଏଇଠି ଅଟକି ଗଲ। ମେନକା ମାନେ ହିଁ ତ ସଂସାର ବଦଳେଇ ପାରନ୍ତି ଗୀତାଞ୍ଜଳି। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ଋଷି ପ୍ରତିମ ମାନଙ୍କୁ ସଂସାରୀ କରିପାରନ୍ତି। ତମେ କିନ୍ତୁ
ମୁଁ ଚିହ୍ନିଦେଲିଣି ବା ତମକୁ, ଆଉ କିନ୍ତୁ କିନ୍ତୁ ଲଗାନା, ମୁଁ ଚିହ୍ନି ସାରିଲିଣି। ହେଇ ବା, ତମେ ହଉଛ ମୋ ଆଗ ଗେରସ୍ତ ମାୟାଧର। ମାୟାଧର ନା କଣ? ଏ ଭଗବାନ, ମୁଁ ଅଛି ତମ ପୂର୍ବତନ ସ୍ତ୍ରୀ ଗୀତାଞ୍ଜଳି। ହେଇ ବା, ତମକୁ ଛାଡି ଆସିଲା ବେଳକୁ ସତରେ ଏଠି ବହୁତ ଭଲରେ ଅଛି। ଦେଖିକି ଜାଣିବ ତମ ଖୁସିଟା କେମିତି ଗଦ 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 ହଉଛି। ଦେଖିକି ଜାଣିବ ନା, ସତରେ ମୁଁ ଏଠି ବହୁତ ଖୁସିରେ ଅଛି। ଦେଖିଲ।
ପୂର୍ବତନ କୋଉଦିନ ଛାଡ଼ିଲ ମତେ? କୋଉଦିନ ଛାଡ଼ ପତ୍ର ଦେଲ? ଭାଇ ସାଙ୍ଗରେ ମାସେ 15 ଦିନ କଲିକତା ବୁଲିବାକୁ ଯାଉଛି ବୋଲି କହି ମତେ 6 ମାସର କୋଳ ଛୁଆଟାକୁ ଛାଡ଼ି ଦେଇକି ଆସିଛ ଯେ ଆସିଛ।
ଆଲୋ, ସେ ଛୁଆଟା ମଲା ନା ବଞ୍ଚିଲା ବା? ଏଇ ବା, ତମକୁ ତ ଛାଡିକି ଆସିଲା ପରେ ମୋ ଭାଇ ତାର ମୋର ଏଇଠି ବାହାଘର କରିଦେଲା। ବାହାଘର ହେଲା ପରେ ମୋ ପୁଅଟା ହେଲା, ପୁଅଟା ତାର ଆଲୋ, ପୁଅ ପାଠ ପଢିକି ଚାକିରି କରିବାକୁ ଗଲାଣି। ହେଇ, ଏତେ ଦିନ ପରେ ମତେ ଖୋଜିଲେ ଯେ ପାଇଗଲ କେମିତି? ପାଇଲ ତମେ ମତେ।
ଏକା ଆସିନି, ସାଥିରେ ସେ ଛୁଆଟାକୁ ବି ନେଇକି ଆସିଛି। ଫେରି ଯିବାକୁ ଆସିନି, ଏଠି ସବୁଦିନ ରହିବାକୁ ଆସିଛି।
ମା ମାୟାଧର, ପାଟି ପୁରା ଚୁପ୍ କର, ରହିବା କଥା କୁହନି ହେଲା। ପାଟି ପୁରା ଚୁପ୍ କର, ଚୁପଚାପ ଘର ଛାଡି ଯାଅ ନା ବୁଦ୍ଧି ସର୍ଟ ହଉଛି। ଭାଇ ଡାକି ଯାଉଛି, ଭାଇ।
ଏଇ ତାହେଲେ ମୋ ମା। ବାପା, ମତେ ମିଛ କହୁନ ତ? ମା, ଆଜିଠୁ ମୁଁ ତମରି ପାଖରେ ରହିବି ମା। କାଲି ଏ ଗାଁକୁ ଆସିଥିଲି, ହେଲେ ଏ ଗାଁରେ ଯେ ତମେ ରହୁଛ ଏ କଥା ମୁଁ ଜାଣିନଥିଲି। ବିଶ୍ୱାସ କର ମା, ମୁଁ ତମକୁ ଅନେକ ଖୋଜିଛି, ପାଗଳ ହେଇ ଖୋଜିଛି। ମୋ ମା ପାଖକୁ ମତେ ନେଇ ଚାଲ ବୋଲି ବାପାଙ୍କୁ ଜିଦି କରିଛି, ତାକୁ ମଧ୍ୟ ପାଗଳ କରିଦେଇଛି। ହେଲେ ସିଏ ତମ ଠିକଣା ଜାଣିନଥିଲେ କି ମତେ ଏଠିକି ଆଣୁନଥିଲେ। ଆଉ ଆଜି ମୋ ମାକୁ ପାଇଯାଇଛି ମା।
ଇଏ କହିଲ, ପୁରା ନାକ ପରିକା ହେଇଛି ଏଟା, ପୁରା ନାଳୁଆଟା। ମତେ ଭଲ ଲାଗେନି ଜମାରୁ। ଇଏ କଣ ମତେ ଭଲ ଲାଗେ? ମୋ ମୁଣ୍ଡ ଗରମ କରନି ହେଲା, ମୋ ରାଗ ଚିଡ଼ିଗଲାଣି ପୁରା। ଏଟା ଭଲ କଥା ନୁହେଁ ଜମାରୁ। ଇଏ କଣ ସବୁ? ଗୋଟେ କାମ କର, ଛୁଆକୁ ଧର, ଚୁପଚାପ ଘର ଛାଡ଼ିକି ଯାଅ। ଦେଖ ଭାଇ, ମୋ ସ୍ୱାମୀ, ମୋ ସଂସାର, ମୋ ପିଲା ଛୁଆ, ଏମାନଙ୍କ ପାଇଁ ତମେ କଣ୍ଟା ସାଜନି। ଚୁପଚାପ ଯାଅ ଏଠୁ।
ତମ ସ୍ୱାମୀ, ତମ ସଂସାର, ତମ ଘର, ତମ ପିଲା, ଆଉ ମୁଁ କିଏ? ଇଏ କିଏ? ମାଣିକପାଟଣା ଗାଁରେ ଛାଡି ଆସିଥିବା ଘର ସଂସାର ଏସବୁ
ସବୁ ଭୁଲି ଯାଇଛି।
ଆମେ କିନ୍ତୁ ମନେ ରଖିଛୁ, ଭୁଲିବି କି ଭୁଲିବା ସମ୍ଭବ ନୁହଁ।
କାନ୍ଥରେ ଝୁଲୁଥିବା ତମର ମୋର ବାହାଘର ଫଟୋକୁ ଦେଖି ମୁଁ ସମୟ ଗଡେଇଛି। ତମ ପୁଅ ବଡ ହେଇଛି, ବୁଝିବା ବୟସରେ ପହଞ୍ଚିଲା ପରେ ଖୋଜିବା ଆରମ୍ଭ କରିଛି।
ବୟସ ବେଳେ କାନ୍ଥରେ ଥିବା ଫଟୋ ଅନେଇ ଅନେଇ ସମୟ କାଟିଦେଲ, ଆଉ ବୁଢା କାଳ କୁଆଡେ ଗଦ ଗଦ ହେଇକି ପାଣିରେ ରହିଯା। ମୁଁ ଭିତରକୁ ଗଲି ଆଉ ଆସିବ ନା। ତତେ 500 ନା, ତତେ 500 ଦେଲେ ହବନି। ତୋ କଥା ତ ମୁଁ 1000 ଟଙ୍କା ଦେବି। 1000 ଟଙ୍କା ନେଇ ବାପ ପୁଅ ଝିଅ ଛକରେ ନଳି ବାଦାମ ସୋଲା ମଟର ଯାହା ପାଇବ ଖାଇବ। ଖାଇକି ଚୁପଚାପ ଯିବ, ଆଉ ରହିବା କଥା ନୁହେଁ। ମୁଁ
ମୁଁ ଆଉ ଯିବିନି, ଏଇଠି ରହିବି, ଏଇ ଘରେ ରହିବି ମୁଁ। ଜୀବନର ସବୁଠାରୁ ପ୍ରିୟତମ ମଣିଷ ହେଲା ମା।
ଆଉ ଆଜି ମୋ ମାକୁ ପାଇଯାଇଛି ମାନେ ମୁଁ ଆଉ କୁଆଡେ ଯିବିନି, ଏଇଠି ରହିବି, ଏଇ ଘରେ ରହିବି, ମୁଁ ଏଇ ଘରେ ରହିବି।
ଗୀତାଞ୍ଜଳି, ସେ ପ୍ରମିଜ କରିକି ଆସି ତମକୁ ଛାଡିକି ଯିବନି।
ଆଉ ତମେ କଣ କରିକି ଆଇଛ?
ମୁଁ କେମିତି ଯିବି? ମୋ ସଂସାର ଗଣିତର ଭାଗଶେଷ ତମ ପୁଅ ଦେବୁ ଦେବଦାସ, ତାକୁ ଛାଡି ମୁଁ କୁଆଡେ ଯିବି?
ହେଲା ମୋ ବାପା ଗୋଟିଏ କଥା ଗୋଟିଏ।
ବଟକୃଷ୍ଣ ଭାଇ, ଇଆଡେ ଇଆଡେ।
ହଁ,
ବଟକୃଷ୍ଣ ଭାଇ, ନମସ୍କାର।
ଆଉ କଣ୍ଠସ୍ୱର ପାଇଁ ଚିହ୍ନା ଚିହ୍ନା ଲାଗିଲା।
ଚିହ୍ନା ଚିହ୍ନା ଲାଗିଲା ଭାଇ।
ହଁ,
ଏଠିକି ଆଣିବା ପୂର୍ବରୁ ମତେ କଣ କହିଥିଲ?
କଣ?
କହିଲେ ସେଠି ତ ମାମଲା ସବୁ ରଫାଦଫା କରିଦେଇଛି, ମାୟାଧର କାଗଜ ହେଇଗଲା, ସେ ଛୁଆଟା ମରିଗଲା।
ହଁ ହଁ ହଁ, ଇଏ କିଏ?
ଇଏ କିଏ? ଆଲୋ ମତେ କଣ ପଚାରୁଛ ଇଏ କିଏ? ଆଲେ ମୁଁ ତମକୁ ପଚାରୁଛି ଇଏ କିଏ?
ଇଏ କଣ ମାୟା ଘର?
ହଁ ଦେଖ ଇଏ କିଏ,
ଯଦି ମାୟା ଘର ହେଇଥିବ ତା ମୁଣ୍ଡ କଟେଇଦେବି, ତା ମୁଣ୍ଡକୁ ହାଣିଦେବି।
କଣ ଆଣିବା କଥା ହାଣୁଛି ଦେଖ ଭଲ କିନା। ଆଲୋ ମୁଣ୍ଡ ଗଡଉଥିଲ ନା କଣ? ଇମିତି କଣ ପଡିଗଲା? କଣ ହେଲା?
ଏ ଯୋଉ ପାତାଳ ଫୁଟା ମହାଦେବ ଦେଖିଥିଲି, ଇଏ ବା ପାତାଳ ଫୁଟା ଘଇତା।
ଇଏ ନା
ଆଉ ଏ କାହା ଘଇତା ତୁ?
ନା ନା, ତମେ ଏଠି ମୁଣ୍ଡିଆ ମାରିବାର କାରଣ?
ମୋ ମୁଣ୍ଡ କିଛି କାମ କରୁନି।
ତମ ମୁଣ୍ଡ ମୋ ପାଟି ପୁରା କଖାରୁଆ। ଆଉ ଏଇଟା ଦେଖିଲ
ଇଏ ତମେ ବାବା ଦେଇକି ମଠକୁ ଯାଇନା ଭାଇଆନି, ଲୋକମାନେ କହୁଥିଲେ ବୋଲି ମୁଁ ଶୁଣିଲି, ତତେ କହିଦେଲି, ନିଜ ଆଖିରେ ମୁଁ ଦେଖିନଥିଲି।
କାକେ କହିଲେ ତମେ ବିଶ୍ୱାସ କରିଗଲ?
ୟା ପୁଅ ମରିଯାଇଥିବ।
ଓ ଭାଇ, ତାକୁ ମରି ନଥିବ, ଆ ଭିତରେ ବଇଛି ଏଇଟା କିଏ ଆଇ ନାଇଁ
ବାପ ପୁଅ ଦି ଜଣ ଆଇଛ।
ଭାଇ ଆସିବ।
ଆଉ
ଏ ସବୁଦିନ ପାଇଁ ରହିବା ପାଇଁ କହୁଛନ୍ତି।
ଭାଇ
ଭାଇ, ବୟସ ବେଳେ ଗୋଟେ କଣ ଭୁଲ ଭାଲ ହେଲା ହେଲା, ଏ ବୟସରେ ଏମିତିଆ କାମ କରି ଦି ଦିଟା ଘରେ ମୋ ମୁଣ୍ଡ ତ କାମ କରିବି, ମୁଁ ମରିବି ପଛେ ନା। ମୁଁ ତମେ ଚିହ୍ନିନା ମତେ ଭାଇ, ମୁଁ ଆତ୍ମହତ୍ୟା କରିବି ନା, ମୁଁ ବିଷ ପିଇବି ହେଲା। ମୁଁ
ଏଇଟାକୁ ବାଟେଇ ବାଟେଇ ମାଣିକ ପାଟଣା ଗାଁରେ ମୁଁ ଛାଡ଼ିକି ଆସିବି।
ବାବା ଗୋଟେ ଏମିତିଆ କାମ
ତୁ ଘର ଭିତରଟା ଖାଇକି ଶୋ, ୟା କଥା ମୁଁ ବୁଝୁଛି।
ମୁଁ ତ ଘର ଭିତରକୁ ଜମା ଯିବିନି, ସେ ଟୋକା ବଇଛି ଘରେ ମୁଁ
ତା ଉପରେ ପାଣି ଢାଳି ଦେ, ସେ ପଳେଇବ। ଶୁଣୁ, ମାନେ ମୋର ବାପା ଗୋଟେ କଥା, ଗୋଟେ କଥା ମୁଁ ସମ୍ଭାଳିବି, ତୁମେ ଭିତରକୁ ରେଷ୍ଟ ନେ। ମୋ ପାଇଁ ୟା ବେଳା ଖରାପ ମରିବ ଇଏ।
ତା ଗୋଡ଼ ତଳେ ପଡ଼ିବ।
କେମିତି ପାଇଲ? ପାଇବା ପାଇଁ 20-25 ବର୍ଷ ଲାଗିଗଲା। କେମିତି ଖୋଜୁଥିଲ? ଟଲିରେ ଖୋଜୁଥିଲ 25 ବର୍ଷ କାଳ ଧରି, ତମେ ଟଲି ତ ଭାଙ୍ଗି ଦେଇଛ, ତାପରେ ଚାଲିଲ, ପହଞ୍ଚିଗଲ। ଏଇଠୁ ମୁଁ ବୁଝିପାରୁଛି ମୋ ଭଉଣୀ ପ୍ରତି ତମର ଭଲ ପାଇବା କେମିତି ଥିଲା। ମୋ ଭଉଣୀ ଯଦି ତମ ପାଖରେ ଥାନ୍ତା, ତା ଅବସ୍ଥା କଣ ହେଇଥାନ୍ତା? ଆବା ସତରେ ତମେ ରହିବ
ମୋ ପୁଅ ଯୋଉଠି ରହିବ ମୁଁ ସେଇଠି ରହିବି। ବଟକୃଷ୍ଣ ଭାଇ, ଏତେ କଷ୍ଟ କରି ତାକୁ ଏତେ ବଡ କରିଛି, ଗୋଟେ ମୁହୂର୍ତ୍ତ ଛାଡିକି ରହିପାରିବିନି।
ଏଇଠି ରୁହ, ଏଇଟା ଭଲ ଥଣ୍ଡା ଜାଗା ବା। ଏକ ଫସଲି ହେଲେ କଣ ଭଲ ଜାଗା। ମୁଁ ଯେତେବେଳେ ଆଇଥିଲି, ମୁଁ ଲୁଙ୍ଗି ପିନ୍ଧିକି ଆଇଥିଲି, ଦେଖ ମୁଁ ପରିସ୍ଥିତି ପୁରା ବ୍ରାହ୍ମଣ ଭଳିଆ ଦେଖାଯାଉନି। ମୁଁ ଏଥର ସେଇ କାମ ବି କରିବି, କିଛି କଥା ନାହିଁ। ତମେ ଏଇଠି, ତମେ କିନ୍ତୁ ଯୋଉଠି ରହିବ ରହିବ, ବାପ ପୁଅ ସାଙ୍ଗ ହେଇକି ରହିବ ଭଲ ନା। ତା ତଳି ଉଠେଇ ଦେଇକି ଯିବ। ଆଉ ତମକୁ ମିଛ ବାପ ସତ। ମାନେ ମୁଁ ସବୁବେଳେ ଚାହେଁ ମୋ ଚାରି ପାଖରେ ଗହଳି ଚହଳି ଲାଗିକି ରହୁ। ମାନେ ପାଣି ଯେତେ ଗୋଳିଆ ହବ, କଙ୍କଡ଼ାକୁ ଲୁଚିବା ପାଇଁ ସେତେ ସୁବିଧା।
ଆରେ ଆରେ,
ମାନେ ଗୋଳିଆ ପାଣିରେ ମାଛ ଆସିକି ଡିମ ଛାଡ଼ିବେ, ମାନେ ଶୁଆ ଛାଡ଼ିବେ, କଙ୍କଡ଼ା ଆଉ ଖାଇବ କଣ? ତାଙ୍କ ମା ମାନଙ୍କୁ ମାଛ ମାଛ ମାନେ ପଟ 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 ଖାଇଲା। ତା ପେଟ ପାଟ କାହାର ଭାଗ ବାଣ୍ଟରା ନାହିଁ ନା। ଆଚ୍ଛା, ତମେ ଏଇଠି ରୁହ। କାହିଁକି ମୋର ଭଲ କଲ, ତମ ସଂସାର ଭାଙ୍ଗି ମୁଁ ଯୋଉ ପାପ କରିଛି ତାର ବି ପ୍ରାୟଶ୍ଚିତ ହେଇଯିବ। ହଁ, ତମେ ଏଇଠି ରୁହ। ହେଲେ ହେଇ ଆଉ ଗୋଟେ ଅସୁବିଧା, ମୁଁ ଏଠିକା ଭେଣେଇ ଭାରି ଟିଙ୍ଗା।
କଣ ମାନେ?
ମାନେ ସିଏ ଗୋଟେ ଟାଇପର, ତମେ ଗୋଟେ ଟାଇପ।
ଆଚ୍ଛା ଆଚ୍ଛା,
ଯଦି ମନେକର ଗାଧେଇ ପାଧେଇକି ଆସିକିରି କାମ ଶେଷ,
ହଁ, ମାନେ
ତମେ ତାର ଭଲ କଥା ହବ, ବଢିଆ କରି କଥା ହବ, କିନ୍ତୁ ମଝିରେ ମଝିରେ ବେଶ ନବ, ଏଡ଼ିକି ମୋଟା ଭୟସରେ ପଚାରିବ, ତମେ କିଏ?
କହିଦେବି, ସବୁ କଥା ଗୋଟି ଗୋଟି କରି କହିଦେବି, କଣ୍ଟାକୁ କଣ୍ଟାରେ କାଢିବି।
କଣ କହିବ ତମେ? ମେନକାର ପ୍ରଥମ ସ୍ୱାମୀ ବୋଲି କହିଦବ?
ନା,
ଆଉ
ଏଇଆ କହିବି କି ଆମ ଗାଁରେ ଗୀତାଞ୍ଜଳି ବୋଲି ଯୋଉ ନଈଟି ବହୁଥିଲା, ସିଏ ଏଇଠି ଏଇ ଗାଁ ମାଟି ଛୁଇଁଲା ପରେ ସେ ନଈର ନାଁ ମେନକାରେ ବଦଳି ଯାଇଛି।
ହଁ
ଆଉ ସେଇ ନଈ ସୁଅରେ ଭାସି ଭାସି ମୁଁ ଆସି ଏଇ ଗାଁ ତୁଠରେ ଲାଗିଛି।
ହଁ, ମନ ଆଣିବ ଭାଇ ନା ଭାଇ କଣ ଇଏ ବାପ ପୁଅ ଟୋଟାଲି ଟିଫିନ ଫିଫିନ ଧରିକି ଆଇଛି, ନେଟ୍ ରହିବ ଏ ଜାଣିଛନ୍ତି ରହିବ। ହେଲେ ମୋ ବାପା ଗୋଟିଏ କଥା ଗୋଟିଏ। ମୋ ଭଉଣୀ ସଂସାରରେ ଗୋଟେ ଉଇ ଲାଗିବାକୁ ମୁଁ ଦେବିନି। ମୋ ବାପା ପରା ଦିନ ରାତି 24 ଘଣ୍ଟା ମତେ ପାଖରେ ବସେ କାନରେ ଚଉକି ଚଉକି କହିଛି, ବଟ ମୋ ଝିଅର ତୁ ଭାଇ ନୁହଁ, ତୋ ତା ବାପ, ତା ଗୋଡେ ଗୋଡେ ଜଗିଥିବୁ, ତା ପାଦରେ ଯେମିତି କଣ୍ଟା ନ ବାଜେ। ହେଲେ ଇଏ କୁରାଢି ଧରିକି ଆଇଛି ମୋ ଭଉଣୀର ଗୋଡକୁ ହାଣିବ। ମୁଁ ଛାଡ଼ିବିନି। ମୋ ବଟକୃଷ୍ଣ ବଜାରୀ, ବାପା ରାମକୃଷ୍ଣ ବଜାରୀ, ମୋ ବାପା ଗୋଟିଏ କଥା।